ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁ ମାଲ ଗୁଡ଼ା ସବୁ, ସେଗୁଡ଼ା ସବୁ ଆଜି ଭେକସିନ୍ କରାହେଉଛି। ଦେଖନ୍ତୁ, ପ୍ରତ୍ୟେକ ଛେଳିକି ଏସବୁ ଭେକସିନ୍ କରାହେଉଛି। ଦେଖନ୍ତୁ, ଇଏ ଆପଣଙ୍କର ହେଉଛି PPR। ଦେଖନ୍ତୁ, 1 ml ଲେଖା, ସବୁ ଛେଳିଙ୍କୁ 1 ml ଲେଖା। ପ୍ରତ୍ୟେକ ଛେଳିକୁ, ଛୋଟ ହଉ କି ବଡ଼ ହଉ, ପ୍ରତ୍ୟେକ ଛେଳିଙ୍କୁ ଆପଣଙ୍କର PPRର ଭ୍ୟାକ୍ସିନ୍ ସବୁ 1 ml ଲେଖା ଦିଆଯିବ, କାହିଁକିନା ନିତ୍ୟ ଜରୁରୀ। ଆଉ ଗୋଟେ ହେଉଛି ଟିପ୍ସ, ଆପଣ ରିପିଟ୍ କଲେ ବି କିଛି କ୍ଷତି ନାହିଁ। ଯଦି ସପୋଜ୍ ଆପଣ ଜାଣିନାହାନ୍ତି PPR ଆପଣଙ୍କର, ଦେଖନ୍ତୁ କେତେ ଛୋଟ, ମାନେ ଆପଣଙ୍କର ଦେଖନ୍ତୁ କେତେ ଛୋଟ ପିଲାଟେ ବି ଇଏ ବି ଭ୍ୟାକ୍ସିନ୍ ନେଇପାରିବ, କିଛି ଅସୁବିଧା ନାହିଁ। ମିନିମମ୍ 2 ମାସ 2.5 ମାସ ପରେ ଭ୍ୟାକ୍ସିନ୍ ନେଇପାରିବ, କିଛି କ୍ଷତି ହେବନି, ଆରାମସେ। ଆଉ ଗୋଟେ ବହୁତ ଚାଷୀ ଭାଇମାନେ ପଚାରନ୍ତି ଯେ ଭ୍ୟାକ୍ସିନ୍ ଆପଣଙ୍କର ଭ୍ୟାକ୍ସିନ୍ ନେଲା ପରେ ଆଉ ଥରେ ଦେଇ ହେବ କି ନାହିଁ, କିଛି କ୍ଷତି ହେବ କି ନାହିଁ? କିଛି କ୍ଷତି ନାହିଁ ଆପଣଙ୍କର। ତେଣୁ କରିକି ଆପଣ ଯେଉଁ ସମସ୍ତେ ଗୋଟେ ରହିଥାଏ ଆପଣଙ୍କର ଯେ ଛେଳିମାନଙ୍କୁ ରିପିଟ୍ ଉପରେ ଆଜି ଡିସ୍କସନ୍ କରିବା ଯେ ସପୋଜ୍ ମୁଁ ଛେଳି କିଣୁଛି ଚାଷୀଙ୍କ ପାଖରୁ, ଧର କିଣିଲି, ଯିଏ ତ ଫାର୍ମ କରିଛି ସେ ନିଶ୍ଚିତ ତ ଭ୍ୟାକ୍ସିନ୍ ନଦେଲେ ତ ଛେଳି ବଞ୍ଚିବା ଫାର୍ମରେ କଷ୍ଟଦାୟକ। କିନ୍ତୁ ଫିର୍ ବି ମୋତେ ପଚାରିବାକୁ ପଡ଼େ, ଆପଣ କେବେ ଦେଇଥିଲେ? କିଏ କୁହନ୍ତି 6 ମାସ, କିଏ କୁହନ୍ତି 3 ମାସ। ସେଥିରୁ କିଛି ନାହିଁ, ମୁଁ ଫେର ରିପିଟ୍ ମୁଁ ଦେଇପାରେ, କିଛି ଅସୁବିଧା ନାହିଁ। କାହିଁକିନା ଗୋଟିଏ ନିୟମ, ଆପଣ ଯଦି ଜ୍ଞାତରେ ହଉ ଅଜାଣ ଅଜ୍ଞାତରେ ହଉ, ମିନିମମ୍ ଆପଣଙ୍କର 20-21 ଦିନ ପରେ ଚାହିଁଲେ ବି ଆପଣ ରିପିଟ୍ କରିପାରିବେ ଅଜ୍ଞାତରେ। କିନ୍ତୁ ତା'ର ନିୟମ ହେଉଛି ପର୍ ଭ୍ୟାକ୍ସିନ୍ର ଡିଷ୍ଟାନ୍ସ ହେଉଛି ଆପଣଙ୍କର 21 ଦିନ। 21 ଦିନ ପୂର୍ବରୁ ଆପଣ ରିପିଟ୍ କରିପାରିବେ ନାହିଁ, କାହିଁକିନା 21 ଦିନ ପର୍ଯ୍ୟନ୍ତ ବଡ଼ିରେ ତା'ର ରହୁଛି, ଟେମ୍ପର ରହୁଛି, ସେଥିପାଇଁ ରିପିଟ୍ କରାଯାଏନି। 21 ଦିନ ପରେ ଆପଣ ରିପିଟ୍ କରିବେ, କିଛି ଅସୁବିଧା ନାହିଁ। ସବୁ ଛେଳିକ ମୋର ଯେତିକି ଗୁଡ଼ା ଛେଳି କିଣା ହେଇଛନ୍ତି, ସବୁ ଗୁଡ଼ା ବର୍ତ୍ତମାନ ଭ୍ୟାକ୍ସିନ୍ ଗୋଟି ଗୋଟି କରି ସବୁ ଭ୍ୟାକ୍ସିନ୍ ନେବେ। ତେଣୁ କରିକି ଯେଉଁ ଚାଷୀ ଭାଇମାନେ ଆପଣ ଦେଖନ୍ତୁ, ଛେଳି କିଣିବାଟା ବଡ଼ କଥା ନୁହେଁ। ଗୋଟିଏ ଜିନିଷ, ନିଜ ଆଖିରେ ଆପଣ ଛେଳି କିଣନ୍ତୁ। ଆଉ ଶସ୍ତା ଛେଳି କେଉଁଠି ଚକ୍କରରେ ପଡ଼ିକି ଆପଣ ନଷ୍ଟ କ୍ଷତି, ପଇସାକୁ କ୍ଷତି କରନ୍ତୁ ନାହିଁ। ଯେ କେଉଁ ଜାଗାରେ ବହୁତ ଲୋକଙ୍କର ରହିଛି ମାନସିକତା ଯେ ଅମକେଇ ଜାଗାରେ ପଚାରିଥିଲୁ ଫୋନ୍ କରିକି, ଏତିକି ଟଙ୍କା କିଲୋ କହୁଛି, ଏଠି ଶସ୍ତା। ଏଇ ଯେଉଁ ମାନସିକତା ଆପଣଙ୍କର, ତା ଚକ୍କରରେ ପଡ଼ିଲେ ବେଶୀ କ୍ଷତିରେ ପଡ଼ୁଛନ୍ତି। ତେଣୁ କରିକି ଆପଣଙ୍କର ପଛେ 500 କି 1000 ଟଙ୍କା କି 2000 ଟଙ୍କା ଅଧିକା ପଡ଼ୁ, ଭଲ ସୁସ୍ଥ ଛେଳିଟା କିଣନ୍ତୁ, ଯିଏ ଆପଣଙ୍କୁ ଆପଣଙ୍କ ଫାର୍ମରେ ବଞ୍ଚିବା ଦରକାର। ଆଉ ଛେଳି ଆପଣଙ୍କର ବଞ୍ଚିଲେ ଆଜି ନ ଦେଇଛି କାଲି ତା'ର ରିଟର୍ଣ୍ଣ ଜବରଦସ୍ତ ଅଛି, ଏତିକି ଆପଣ ମନେ ରଖିଥିବେ। ଆଉ ଯଦି ଆପଣଙ୍କର ଛେଳିଟି ଶସ୍ତାରେ ଆଣିଥିବେ, ଯଦି ସିଏ ଭ୍ୟାକ୍ସିନ୍ ନ ହେଇଥିବ କି କୌଣସି ତା'ର ବେମାର ଥିବ କି, ତ ଲାଭ କିଛି ଆଜ୍ଞା ହେବ ନାହିଁ। ସେଥିପାଇଁ ଆପଣଙ୍କର ଛେଳି ସବୁବେଳେ ଗୋଟିଏ ଜିନିଷ ଆପଣ ଧ୍ୟାନ ଦେଇଥିବେ, ଛେଳି ଭ୍ୟାକ୍ସିନେଟେଡ଼୍ ହେଇଥିବା ଦରକାର। ଆଉ ଗୋଟେ ଜିନିଷ, ଛେଳି ଭ୍ୟାକ୍ସିନ୍ର ମିନିମମ୍ 15 ଦିନ, ମିନିମମ୍ ମାଲିକ ପାଖରେ 15 ଦିନ, 15 ଦିନ ରହିଲା ପରେ ସେ ମାଲିକ ଯଦି ବିକୁଛି, ତାହେଲେ ନିଶ୍ଚିତ ଭ୍ୟାକ୍ସିନ୍ କରିକି ବିକୁଛି, ତାହେଲେ ସେ ଛେଳିଟି ମରିବାର ବହୁତ 90% କମ୍ ରହିଥାଏ। ତେଣୁ କରିକି ବହୁତ ଲୋକ ମାନେ ଆଜି ଯେଉଁ ଚକ୍କରରେ ପଡ଼ୁଛନ୍ତି, ଗାଡ଼ିରେ ଓହ୍ଲା ହେଉଛି। ଆଉ ଛୋଟ ଛେଳି, ମୁଖ୍ୟତଃ ହେଉଛି ଛୋଟ ଛେଳି, ଭୁଲରେ କେବେ ଯେକୌଣସି ଜାତି ହେଉ, ଛୋଟ ଛେଳି କିଣନ୍ତୁ ନାହିଁ। ଆଉ କିଏ ଗୋଟେ କାରଣ ହେଉଛି, ଯଦି ଆପଣ ଫାର୍ମ କରୁଛନ୍ତି, ଯେକୌଣସି ଜାତିରେ କରନ୍ତୁ, ମନା ନାହିଁ, କିନ୍ତୁ ଗୋଟିଏ ଜିନିଷ ଆପଣଙ୍କର ମଦର ଛେଳିରେ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ କୌଣସି ମୋର୍ଟାଲିଟି ନାହିଁ। ଆପଣ ଇଏ ଖାଉଛନ୍ତି ପିଉଛନ୍ତି, କିଛି ଆପଣଙ୍କ ମାଲିକକୁ ଟେନସନ୍ ଦେବନି। ଏକରେ ଆପଣଙ୍କର ଛୋଟ ଛେଳି କିଣିବେ, ତାକୁ 6 ମାସ ଅପେକ୍ଷା କରିବାକୁ ପଡ଼ିବ। 6 ମାସ ପରେ ସିଏ ପ୍ରେଗନେଣ୍ଟ ହେବ, 5.5 ମାସରେ ପିଲା ଦେବ। ଲାଭ କ'ଣ? କିଛି ଲାଭ ନାହିଁ। ନହେଲେ ଆମେ ଲାଭ ଏଇଆ ପାଇଛେ, ଛେଳିଟି ଶସ୍ତାରେ ପାଇଛେ, ଯେହେତୁ ଛୋଟ ଛେଳି। କିନ୍ତୁ ଆମେ ଜାଣିପାରୁନାହେଁ ଯେ ଏଇ ଛେଳିଟାକୁ ଆମକୁ ବର୍ଷେ ରଖିଲା ପରେ ଯାଇକି ସିଏ ଛୁଆ ଦେଉଛି। ତେଣୁ କରିକି ମଦର ଛେଳିରେ ଆପଣ ନିଅନ୍ତୁ, କିଛି ଅସୁବିଧା ଆପଣଙ୍କର ନାହିଁ। ମଦର ଛେଳିର ଖାସିୟତ ହେଉଛି ଆପଣଙ୍କର ପିଲା ଜନ୍ମ କରିବାରେ ବି କିଛି ପ୍ରୋବ୍ଲେମ୍ ନଥାଏ କି ଆପଣଙ୍କର ମୋର୍ଟାଲିଟିରେ ବି ପ୍ରୋବ୍ଲେମ୍ କିଛି ନାହିଁ। ସାଇ ଗୋଟ୍ ଫାର୍ମ ଯଦି ଆପଣଙ୍କ ଚ୍ୟାନେଲଟି ଇଏ ସତ୍ୟତା ଉପରେ ଇଏ ଆଧାରିତ ଭିଡ଼ିଓ ଗୁଡ଼ା ଆପଣ ଯେତେ ଦେଖୁଛନ୍ତି, କୌଣସି ମାନେ କାଳ୍ପନିକ ନୁହଁ, ନ୍ୟାଚୁରାଲ୍ ଜିନିଷ। ତେଣୁ କରିକି ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି ରେଗୁଲାର, ନୂଆ କରି ସର୍ବପ୍ରଥମେ ଦେଖୁଛନ୍ତି, ତାହେଲେ ଆପଣ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଏସବୁ ଆପଣଙ୍କର ଭ୍ୟାକ୍ସିନ୍ ହେଇସାରି ଭ୍ୟାକ୍ସିନ୍ ହେଇକି ଏଠି ରହିବ ଆପଣଙ୍କର 7ରୁ 8 ଦିନ। ଯାଇସାରିଲା ପରେ ଓଡ଼ିଶାରେ ବି ଆପଣଙ୍କର 5 ଦିନ ରହିବ। ନିୟର ଏବାଉଟ୍ 15 ଦିନ ପରେ ଯେଉଁ ଚାଷୀ ଭାଇମାନଙ୍କର ଆବଶ୍ୟକ ଅଛି, ବର୍ବରୀ ଉପରେ, ସିରୋହି ଉପରେ କାମ କରିବାକୁ ଚାହୁଁଛନ୍ତି, ବ୍ଲାକ୍ ବେଙ୍ଗଲ ତ ମୋର ପୁରୁଣା ବ୍ରିଡ଼୍, ସେ ତ ଫାର୍ମରେ ସବୁବେଳେ ମୋର ରହୁଛି। ଆଉ ଚାହୁଁଛନ୍ତି ଯଦି ନେବା ପାଇଁ, ଫାର୍ମିଂ କରିବା ପାଇଁ ଆପଣ, ତାହେଲେ ମୋର ଆଡ଼ଭାଇସ୍ ରହିବ ଗୋଟେ ଚାଷୀ ହିସାବରେ ଆପଣ ମଦର ଛେଳି ନିଅନ୍ତୁ। ଆପଣଙ୍କର ଆଉ ଗୋଟେ ଆପଣଙ୍କର ବର୍ବରୀର କ୍ରସ୍ ବି ନିଅନ୍ତୁ, ବହୁତ କମ୍ ପଇସାରେ ଆପଣ ପାଇପାରିବେ। ବଡ଼ ବଡ଼ ଛେଳି ଆପଣଙ୍କର, ଯାହାର ଓଜନ ଆପଣ 25 କିଲୋ, 30 କିଲୋ, 35 କିଲୋ କ୍ରସ୍ ସବୁ ଦେଖନ୍ତୁ। ଏସବୁ ସବୁ କ୍ରସ୍ ଆଜ୍ଞା। ଏଇଗୁଡ଼ା ଆପଣ ଦେଖନ୍ତୁ, ଏଇ କ୍ରସ୍ ଏକର କ୍ଷୀର ଦେଖନ୍ତୁ ଆପଣଙ୍କର। ଆଉ ଯେଉଁମାନେ ଚାହୁଁଛନ୍ତି ରକେଟ୍ କାନ, ଏଇ ଟାଇପ୍ର ଆପଣ ରକେଟ୍ କାନର ଚାହୁଁଛନ୍ତି, ସେ ବି ଆପଣଙ୍କର ମୋ ଫାର୍ମରେ ଆଭେଲେବୁଲ୍ ହେଇପାରିବ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ଏଇ ଟାଇପ୍ର ସତ୍ୟତା ଉପରେ ଆଧାରିତ ଭିଡ଼ିଓ ଗୁଡ଼ା ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ।